ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ସେ ଜନକଲ୍ୟାଣ ଶିବିରରେ ବଞ୍ଚିତ ରହିଯାଇଥିବା ହିତାଧିକାରୀମାନେ ନିଜର ଫର୍ମ ଭରିଲେ ମୁଁ ଭାବୁଛି ସେଇଠି ପୋର୍ଟାଲରେ ଏଣ୍ଟ୍ରି ହେଇଯିବ, ଆପଣଙ୍କୁ କାହାକୁ ଦୁଆରକୁ ଯିବାକୁ ପଡ଼ିବନି। ଏବଂ ଆପଣଙ୍କର ଏଣ୍ଟ୍ରି ହେଇଗଲେ, ଆପଣ ଜାଣିଛନ୍ତି ରାଜ୍ୟରେ ଏବେ ଘୋଷଣା ହେଇଛି କି 60 ଏବଭ୍ ଯେଉଁମାନଙ୍କୁ ହେଇଯିବ, ସାମୂହିକ ଭତ୍ତା ସମସ୍ତଙ୍କୁ ମିଳିବ। ସେଇଥିରେ ଏଇମାନଙ୍କର ତ ଆଗରୁ ହେଇକିରି ଅଛି, 80 ବର୍ଷ, 80 ଭିନ୍ନକ୍ଷମ 80% ଆଉ 80 ବର୍ଷ, ଏମାନଙ୍କୁ ଯେଉଁ 3500ର ଭତ୍ତା ଅଛି, ଏମାନଙ୍କୁ ଏଇ ଜନକଲ୍ୟାଣ ଶିବିର ଯେଉଁ 22ରୁ 30 ହେବ, ଏଇ ଭିତରେ ସାମିଲ ହେଇଗଲେ ମୁଁ ଭାବୁଛି ଆମକୁ ଟିକେ ସହଜ ହେବ କରିବା ପାଇଁ। ସେଇଥିରେ ଗୋଟେ ସୁଭଦ୍ରାରେ ଗୋଟେ ସବୁଠୁ ବଡ଼ ସେଟବ୍ୟାକ୍ ଆମକୁ ଅଛି IT return. ଆମର ହିତାଧିକାରୀ ଚୟନ ପ୍ରକ୍ରିୟାରେ ଅଛି, ଯେଉଁମାନଙ୍କ ଇନକମ୍ 2.5 ଲକ୍ଷରୁ ଉର୍ଦ୍ଧ୍ୱ, ସେମାନେ ଆମ ସୁଭଦ୍ରା ହିତାଧିକାରୀ ହେଇପାରିବେନି। ବେଳେବେଳେ ଗ୍ରାମୀଣ ଲୋକମାନେ, ସେଇ ପରିବାରର ଅନ୍ୟମାନେ, କିଏ ଟିକେ ଲୋନ୍ ପାଇଁ ହଉ, କିଏ ଷ୍ଟୁଡେଣ୍ଟ ପଢ଼ିବା ପାଇଁ ହଉ, କି କୌଣସି ଏକ କାରଣ ପାଇଁ ଏମାନେ IT return ଦେଇ ଦେଉଛନ୍ତି। ମୁଁ ବର୍ଷକରେ ଯଦି IT return 3 lakhs above ଦେଇଦେଇଛି, ତା ପର ବର୍ଷ ମୁଁ କ୍ଲେମ୍ କରିନି ବା ଆଉ IT returns କମ୍ରେ ଦେଇନି, ତ ମୋତେ ଟ୍ରିଟେଡ଼୍ ଆଜ୍ କି ମୁଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଇନକମ୍ରେ ଅଛି। ତେଣୁ ଯେହେତୁ ହିତାଧିକାରୀ ହିସାବରେ 2.5 ଲକ୍ଷରୁ କମ୍ ଆସୁନାହାନ୍ତି, ତେଣୁ ବହୁତ ମହିଳା ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି IT return ଆଧାରରେ ହିଁ, ଯେହେତୁ IT ଡିପାର୍ଟମେଣ୍ଟର ମାନେ IT return ନିଜେ ସବମିଟ୍ କରିଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଭେରିଫାଏ କରିଛି, ତାଠୁ ଆଉ ବଡ଼ ପ୍ରମାଣ କିଛି ନାହିଁ କି ତାଙ୍କ ଇନକମ୍ ଅଛି। ତେଣୁ ଏଇଟା ହିଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ଏକ ମିନିଟ୍ ଶୁଣନ୍ତୁ ମ୍ୟାଡ଼ାମ୍, ଯଦି ତା ଦେହରେ ଫ୍ୟାମିଲି ପେନସନ୍ ଆପଣ ପାଉନାହାନ୍ତି, you can make an undertaking, madam. ଆପଣ ଆର ଅଣ୍ଡରଟେକିଂ ଲେଖିକିରି ଆପଣ ଦେବେ CDPO ଅଫିସରେ ଯେଉଁ ଅଛନ୍ତି ସୁଭଦ୍ରା ହେଲ୍ପ ଡେସ୍କ ବା CDPOଙ୍କୁ ଦେବେ, ଅଧିକାରୀଙ୍କୁ ଦେବେ। ଅଧିକାରୀ ଭେରିଫାଏ କରି ଦେଖିନେବେ କି ଫ୍ୟାମିଲି ପେନସନ୍ରେ ଆପଣଙ୍କର ନାଁ ନାହିଁ, କାରଣ ଫ୍ୟାମିଲି ପେନସନ୍ ମାନେ ଡ୍ର ହେଉଥିବ। ତ ଆମେ ତାକୁ ଆଟ୍ ବେଷ୍ଟ 15 ଡେଜ୍ ପରେ ସେଟାକୁ କନସିଡ଼ର କରୁଛୁ। ଏଇ ସ୍କିମ୍ରେ ହିଁ ଏଇଥରକ ଏକ୍ସଟ୍ରା 4 ଲକ୍ଷ ଲୋକଙ୍କୁ ଆମେ ସୁଭଦ୍ରା ଦେଲୁ। ଯେଉଁମାନଙ୍କର ଇନ୍ଏଲିଜିବୁଲ୍ ଥିଲେ, ତାଙ୍କୁ ପୁଣି ଭେରିଫାଏ କଲୁ। ଆଉ ମୁଁ ସୁଭଦ୍ରାର ସବୁବେଳେ କହୁଛି, ଲାଷ୍ଟ ଏଲିଜିବୁଲ୍ ଲୋକ ନ ପାଇବା ଯାଏ, ଯଦି ସେ ପ୍ରଥମରୁ ଆପ୍ଲାଏ କରିଛି, ଆଜି ଯାଏ ପାଇନି, ତାହେଲେ ଚାରି କିସ୍ତି ଏକାବେଳକେ ପାଇବ। କାରଣ ଗଲତି ଆମ ପାଖେ ଅଛି, ତା ପାଖେ ନାହିଁ। ଆମେ ଭେରିଫିକେସନ୍ କରିବାରେ ତ୍ରୁଟି କରୁନୁ। ଲାଷ୍ଟ ମାଇଲ୍ ଭେରିଫିକେସନ୍ ମ୍ୟାଡ଼ାମ୍ ହେଉଛି। ଯଦି ଏଇଟା ନ ଆସି, ମାନେ ଆପଣଙ୍କ ନଜରକୁ ନ ଆସିବ, ଆପଣ ସିଧା ଜିଲ୍ଲାପାଳଙ୍କୁ ବି ଦେଇପାରିବେ। ଜିଲ୍ଲାପାଳ ଭେରିଫିକେସନ୍ କରି ଯଦି ଓକେ ଭାବିବେ, ଆମକୁ ପଠାଇ ଦେଇପାରିବେ।